ବହୁତ କଥା ମୁଣ୍ଡକୁ ଆସୁଛି। ଆପଣଙ୍କୁ କେବଳ ସମର୍ପଣ କରିବା ଲୋକମାନଙ୍କୁ ପ୍ରଭୁ ରକ୍ଷା କରିବେ, ଉଦ୍ଧାର କରିବେ। ଆମେ ଯେବେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରୁ, କ୍ଲେଶରେ ତାଡ଼ନାରେ ନିଜକୁ ସମର୍ପଣ କରୁ। ଜଣଙ୍କ ଉଦାହରଣ ଦେବି। ଜୁନସ୍ ଜାହାଜ ଟଳମଳ, ଉପାୟ କିଛି ଆଉ ନାବିକ ମାନଙ୍କର ଉପାୟ ନାହିଁ, ଫୋରମ୍ୟାନ ମାନଙ୍କର ଉପାୟ ନାହିଁ, ସମସ୍ତେ ନିରୁପାୟ। କେବଳ ଗୁଳି ବାଣ୍ଟରେ ଆସିଲା ଯେତେବେଳେ ଜୁନସର ନା ତାକୁ ପକେଇବା ଛଡା କିଛି ଉପାୟ ନାହିଁ। ଜୁନସ ନିଜକୁ ସମର୍ପଣ କରିଦେଲେ, ମତେ ଧରି ସମୁଦ୍ରରେ। କି କଥା ଆଜ୍ଞା, କି ପ୍ରଚାର ହେବ ଏଠି? କୋଉଠୁ ରେଫରେନ୍ସ ପାଇବି ମୁଁ? ମୋର ବୁଦ୍ଧି ଉପାୟ ସେମିତି ସମୁଦ୍ରରେ ମତେ ପକେଇ ଦିଅ ବୋଲି କି ରେଫରେନ୍ସ ଆସିବ? ଏଠି କେବଳ ଆସିବ ସମର୍ପଣ। ଯୀଶୁ ମାତ୍ର ଗୋଟେ ଉପାୟ ଦେଖେଇଛନ୍ତି ଯେ ମୋ ଲାଗି ଆପଣା ପ୍ରାଣ ହରାଏ, ସେ ତାହା ରକ୍ଷା। ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ ତାଙ୍କ ଆଜ୍ଞାଧୀନ, ଆହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତଗଣ, ଆହା କେଡ଼େ ଭାଗ୍ୟବାନ। Thank you. ଢେଉ ତରଙ୍ଗ ପୁଣି ପରମେଶ୍ୱରଙ୍କ ଆଜ୍ଞା। ତେଣୁ ଜୁନସ ଯେତେବେଳେ ପଚାରିଲେ ନାବିକମାନେ, ତମେ କିଏ, କୋଉଠୁ ଆସିଛ, ସେ ଆଇଡି ଦେଖେଇ ନାହାନ୍ତି କି ଆଉ ଗୋଟେ କାର୍ଡ ବୋଲି କଣ ବୋଲି କହିଲେ, ଆଧାର ଦେଖେଇନାହାନ୍ତି, ପାନ କାର୍ଡ ଦେଖେଇନାହାନ୍ତି। ଆମେ ଟ୍ରେନକୁ ଗଲେ ଆଜିକାଲି ଉଡ଼ାଜାହାଜ କଲେ ତମର ଆଇଡି ଆଣ, ଆଧାର ଆଣ, ଆଉ ପାନ କାର୍ଡ ଆଣ, ଅମୁକ ଆଣ, ସମୁକ ଆଣ। ସେ ଦେଖେଇ ନାହାନ୍ତି। ଗୋଟେ କଥା କହିଲେ, ତମେ କିଏ? ଜୁନସ ଗୋଟେ କଥା କହିଲେ, ଯେ ଶୁଖିଲା ଭୂମିକୁ ସମୁଦ୍ରକୁ ସୃଷ୍ଟି କରିଛନ୍ତି, ମୁଁ ତାକୁ ଭୟ କରିବା ଲୋକ। Praise the Lord. ଏଇଠି ସବୁ ଅଛି ପ୍ରିୟ ଭାଇ ଭଉଣୀମାନେ, ଏଇ ପରିସରରେ, ଏଇ ଉଦାହରଣରେ, ଏଇ ଠିକଣାରେ ସବୁ ଲାଗି ରହିଛି। ସମୁଦ୍ର ହେଉ, ତରଙ୍ଗ ହେଉ, ଯାହା ବି ହେଉ, ତିମି ହେଉ, ତିମିଙ୍ଗିଳ ହଉ, ଯୋଉ ମାଛ ଗିଳିବ ପଦାରେ ନେଇକି ତାକୁ ବାନ୍ତି କରିବ, ମାଛ ଗିଳିବ, ଗିଳିକିରି ଜୀର୍ଣ୍ଣ କରିପାରିବ ଆଜ୍ଞା? ପ୍ରଭୁଙ୍କ ଲୋକଙ୍କୁ ଗିଳି ଜୀର୍ଣ୍ଣ କରିବା ଚାନ୍ସ ନାହିଁ, ଚାନ୍ସ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେବେ ଡରନ୍ତୁ ନାହିଁ ସମସ୍ୟାକୁ, କେବେ ଡରନ୍ତୁ ନାହିଁ ପରୀକ୍ଷାକୁ, କେବେ ଡରନ୍ତୁ ନାହିଁ ତାଡ଼ନାକୁ। ଜୀର୍ଣ୍ଣ ହେଇପାରିବ ନାହିଁ। ଜୀର୍ଣ୍ଣ କରିବା ପାଇଁ ପାକସ୍ଥଳୀ ଅଛି। 3 ଘଣ୍ଟାରେ ଦରକାର ପଡ଼ିଲେ 1.5 ଘଣ୍ଟାରେ ଖତମ ହେଇଯିବ। ମାତ୍ର 3 ଦିନ 3 ରାତି ତାର ପାକସ୍ଥଳୀ, ତାର ସବୁ ପାଚକ ଶକ୍ତିକୁ ପ୍ରଭୁ ବନ୍ଦ କରିଦେଲେ। ମାଛର ପେଟର ପାଚକ ଶକ୍ତି ବନ୍ଦ କରିଦେଲେ। ଦିନେ ବନ୍ଦ କଲେ ସୂର୍ଯ୍ୟକୁ ଚନ୍ଦ୍ରକୁ, ତୁ ହଲି ପାରିବୁ ନାହିଁ କି ଆଗକୁ ଯାଇପାରିବୁ ନାହିଁ। ସେଇ ପ୍ରଭୁ ଭାଇ ଭଉଣୀମାନେ, ସେଇ ପ୍ରଭୁ, ସେଇ ତ୍ରାଣକର୍ତ୍ତା, ସେଇ ଯୀଶୁ ଉଦ୍ଧାର କରିବେ ସମର୍ପଣ ମାଧ୍ୟମରେ। କାରଣ ଶେଷ କଥା, ଯିରିମିୟ 15 ପର୍ବର 20, ଉଦ୍ଧାର କରିବା ପାଇଁ ସେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି ନା ଆପଣଙ୍କ ସାଙ୍ଗରେ ଅଛନ୍ତି? ଦେଖନ୍ତୁ ଯିରିମିୟ 15 ପର୍ବର 20।
ପୁଣି ଆମ୍ଭେ ଏହି ଲୋକମାନଙ୍କ ନିକଟରେ ତୁମ୍ଭକୁ
ପିତ୍ତଳର ଦୃଢ ପ୍ରାଚୀର ସଦୃଶ କରିବୁ ଆମେ ତୁମକୁ, ଯିରିମିୟକୁ କହୁଛନ୍ତି ପ୍ରଭୁ। ସେମାନେ ତୁମ ସଙ୍ଗେ ଯୁଦ୍ଧ କରିବେ, ପରାଜୟ କରିପାରିବେ ନାହିଁ। ସଦାପ୍ରଭୁ କହନ୍ତି। ହଁ, ଆଚ୍ଛା, ଉଦ୍ଧାର କରିବା ପାଇଁ ପ୍ରଭୁ ସଙ୍ଗରେ ଥିଲେ ହେଲା ଆଜ୍ଞା। ପ୍ରଭୁ ସଙ୍ଗରେ ଥିଲେ କେମିତି? ନିଆଁ ସହିତ, ଶଦ୍ରକ ମୈଶକ ଅବେଦନଗୋ ସହିତ ଜଣେ ଚତୁର୍ଥ ବ୍ୟକ୍ତି ସେମାନଙ୍କ ସଙ୍ଗରେ ଅଛନ୍ତି, କିଛି କରୁନାହାନ୍ତି, ଏମାନଙ୍କ ସାଙ୍ଗରେ ବୁଲୁଛନ୍ତି, କିଛି ପାଣି ପକଉନାହାନ୍ତି, ହାତ ଦେଖାଉନାହାନ୍ତି, ଏଇ ନିଆଁ ତୁ ଦୂର, କିଛି ନାହିଁ, ଖାଲି ଠିଆ ହେଲେ ହେଲା ଆଜ୍ଞା। ପ୍ରଭୁ ଠିଆ ହେଲେ ହେଲା ଆଜ୍ଞା। ଦୁନିଆ ଦେଖନ୍ତୁ, ସେମାନଙ୍କ ସହିତ ପ୍ରଭୁ ଅଛନ୍ତି, ଏତିକି ହେଲା ଆଜ୍ଞା।
ପ୍ରତାପ ସ୍ୱାଇଁକୁ ଜାଣିଛନ୍ତି ନା? ଶୁଣିଛନ୍ତି ନା? ଗୁଣ୍ଡା ଥିଲା ସେ। ଯେବେ କୋଉ ଦଳରେ ଅଛନ୍ତି ବୋଲେ ଗଲା ସେ କିଛି ନାହିଁ। ଗୋଟେ ଟ୍ରକରେ ରିସ୍କ ମାଲ ଯାଉଛି, ପ୍ରତାପ ସ୍ୱାଇଁ ଅଛନ୍ତି, ଗେଟ୍ ଖୋଲୁନି। ସେ ଝରକା ଦେଇକିରି ଦେଖେଇଲା, ପ୍ରତାପ ସ୍ୱାଇଁ କହୁଛି ଗେଟ୍ ଖୋଲୁ। ଆଜ୍ଞା, ଯୀଶୁ ଥିଲେ ଆଉ କିଏ ଆଜ୍ଞା? ପ୍ରତାପ ସ୍ୱାଇଁ ଖଣ୍ଡ ଖଣ୍ଡ ହେଇଗଲା ଦୁନିଆ। କିନ୍ତୁ
ମୃତ୍ୟୁଞ୍ଜୟ ପ୍ରଭୁ। ଯେବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆପଣଙ୍କ ସଂଘରେ, ଆପଣଙ୍କ ମଣ୍ଡଳୀରେ, ଗାଁରେ ଅଛନ୍ତି ଯଦି ଉଦ୍ଧାର ଆଜ୍ଞା,
ନୋ କ୍ୱେଶ୍ଚିନ୍, ନୋ ଡାଉଟ ଉଦ୍ଧାର। କିନ୍ତୁ କୋଉଠୁ କୋଉଠୁ ଉଦ୍ଧାର, ଗୋଟେ ଦିଟା କଥା କହିବି ଆପଣଙ୍କୁ। ପ୍ରଥମ ହେଉଛି ଦୁର୍ଭିକ୍ଷ। ଦୁନିଆରେ ଦୁର୍ଭିକ୍ଷ, ଶେଷ କାଳରେ ଦୁର୍ଭିକ୍ଷ ହବ, ଭୂମିକମ୍ପ ହବ ଇତ୍ୟାଦି। ଶୁଣୁଛନ୍ତି ତ ନା ଟିକେ ବିଜାର ଲାଗିଲା? ମୁଁ ବଡ଼ପଲ୍ଲୀକୁ ଏଇ ସହିତ ତିନିଥର ଆସିଲି। ଏ ଏରିଆକୁ ତିନିଥର, ଗୋଟେ ଜାଗାକୁ କୋଉ ମଣ୍ଡଳୀକୁ ମୁଁ ଯାଇନି। ବଡ଼ପଲ୍ଲୀକୁ କ'ଣ କି ଭାବୁଛନ୍ତି, ମୁଁ ଭେଣ୍ଡିଆ ସମୟରେ ଡାକିଛନ୍ତି ଯେ ଏବେ ଏମାନଙ୍କ ସାମ୍ନାରେ ବୁଢ଼ା ବି ଏମିତି ବାଡ଼ି ଧରି ଚାଲିଛି, ଡାକୁଛନ୍ତି। ଶୁଣନ୍ତୁ, ବିଚାରନ୍ତୁ, ପ୍ରଭୁ ଉଦ୍ଧାର କରିବେ ଦୁର୍ଭିକ୍ଷ। ଆଦି 45ର 7। ଜୟ ପ୍ରଭୁ, ଜୟ ହାଲେଲୁୟା। ଅଳ୍ପ କହିବି, ଆଉ ଗୋଟେ ଦିଟା କଥା କହିବି।
ତେଣୁକରି ପରମେଶ୍ୱର ପୃଥିବୀରେ ତୁମ୍ଭମାନଙ୍କୁ ଅବଶିଷ୍ଟାଂଶ ରୂପେ ରକ୍ଷା କରିବାକୁ ଓ ମହା ଉଦ୍ଧାର ଉପଲକ୍ଷରେ ତୁମ୍ଭମାନଙ୍କୁ ପ୍ରାଣରେ ବଞ୍ଚାଇବାକୁ ତୁମ୍ଭମାନଙ୍କ ଆଗେ ମୋତେ ପଠାଇଅଛନ୍ତି।
ଯୋସେଫ ଭାଇମାନଙ୍କୁ କହିଲେ, ଯୋଉ ଦୁର୍ଭିକ୍ଷ ଚାଲିଛି ବର୍ତ୍ତମାନ।